ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଜାଣିବା, ଘର କରିବା ଗୋଟେ ସମସ୍ତଙ୍କର ସ୍ୱପ୍ନ ଥାଏ। ସେ ଗରିବ ହଉ ବା ମଧ୍ୟବିତ୍ତ ହଉ ବା ଧନୀ ଶ୍ରେଣୀୟ ଲୋକ ହଉ, ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ ଭଲ ଘର କରିବି ଆଉ ଶାନ୍ତିରେ ସେଠି ଜୀବନଯାପନ କରିବି। ସେଇ ଘର ରିଲେଟେଡ୍ ଆଜି ଗୋଟେ ସୁନ୍ଦର ଭିଡ଼ିଓଟେ। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ। କହିବାକୁ ଚାହୁଁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ। ଆପଣମାନେ ଜାଣିଥିବେ, ମାର୍ଚ୍ଚ ମାସରୁ ସର୍ଭେ ହେଇଥିଲା, ମେ 31 ଥିଲା ଲାଷ୍ଟ ଡେଟ୍। ବର୍ତ୍ତମାନ କିଛି କିଛି ପଞ୍ଚାୟତର ସର୍ଭେ ଲିଷ୍ଟର ମାନେ ନାଁ ଆସିଲାଣି। ଯେଉଁମାନେ ସର୍ଭେ କରେଇଥିଲେ, ତାଙ୍କର ଲିଷ୍ଟରେ ନାଁ ଆସିଲାଣି। ନାଁ ଆସିବା ପରେ ଆପଣମାନେ ସରପଞ୍ଚ କି ୱାର୍ଡ଼ ମେମ୍ବର ଠାରୁ ଆପଣଙ୍କର ନାଁ ଅଛି ନା ନାହିଁ ଜାଣିପାରିବେ। ସର୍ଭେ କରିଥିବେ, ନହେଲେ ବ୍ଲକର ଅଧିକାରୀମାନେ ଆସିକିରି ଆପଣଙ୍କ ଘରେ ଘରେ ସର୍ଭେ କରେଇଥିବେ। ଯେମିତି ବି ସର୍ଭେ କରନ୍ତୁ, ଆପଣଙ୍କର ଯଦି ଲିଷ୍ଟ ଆସିଛି ନାଁରେ, ତାହେଲେ ଆପଣ ସରପଞ୍ଚ, ଆପଣଙ୍କ ସରପଞ୍ଚ ବା ୱାର୍ଡ଼ ମେମ୍ବରକୁ ସହିତ କଥା ହୁଅନ୍ତୁ। ଆପଣଙ୍କର ଲିଷ୍ଟରେ ନାଁ ଅଛି ନା ନାହିଁ ଦେଖନ୍ତୁ। ଲିଷ୍ଟରେ ନାଁ ଆସିଛି ଯଦି, ତାହେଲେ ଆପଣ ଆଗକୁ ଯିବେ। ଯଦି ଲିଷ୍ଟରେ ନାଁ ନାହିଁ, ତାହେଲେ ଆପଣ ଆଗକୁ ଘର ପାଇବା ପାଇଁ ଯାଇପାରିବେ ନାହିଁ। ଇଏ ହେଉଛି ଥିଲା କଥା। ଆଉ ସରକାର ପ୍ରଧାନମନ୍ତ୍ରୀ ଆବାସରେ 1,20,000 ଟଙ୍କା ଦେଉଛନ୍ତି ଅର୍ଥରାଶି ଘର କରିବା ପାଇଁ। ଯଦି ଆପଣ 4 ମାସ ଭିତରେ ଘର କରୁଛନ୍ତି, ତାହେଲେ ରାଜ୍ୟ ସରକାର ବୋନସ୍ 20,000 ଟଙ୍କା ଏକ୍ସଟ୍ରା ଦେଉଛନ୍ତି। ଆଉ ଯଦି ଆପଣ 6 ମାସ ଭିତରେ ଘର କମ୍ପ୍ଲିଟ୍ କରୁଛନ୍ତି, ତାହେଲେ 10,000 ଟଙ୍କା ବୋନସ୍ ଦେଉଛନ୍ତି। ଯେ ଆପଣ ଦେଖିଥିବେ, ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯେଉଁମାନେ ପାଇବା ପାଇଁ ଇଲିଜିବୁଲ ହେବେ, ସେମାନଙ୍କୁ ବାଲି 2 ଟ୍ରିପ୍ ଦିଆଯିବ। ବାଲି 2 ଟ୍ରିପ୍, ବାଲି 2 ଦିଅନ୍ତୁ, କିଛି କଥା ନାହିଁ। କିନ୍ତୁ ଲକ୍ଷେ କୋଡ଼ିଏରେ ଘର କରିବା ଏତେ ସମ୍ଭବ ହଉନି। ଆପଣ ଆଉ ଟିକେ ଅର୍ଥରାଶି ବଢ଼ାନ୍ତୁ, ସାଧାରଣ ଗରିବ ଲୋକଙ୍କ ପାଇଁକା ସୁବିଧା ହବ। ବାଲି 2 ଟ୍ରିପ୍ ଦିଅନ୍ତୁ, ଭଲ କଥା, କିଛି ନାହିଁ। ତାଙ୍କର ଲିଷ୍ଟରେ ପ୍ରଥମ ପର୍ଯ୍ୟାୟରେ ନାଁ ଆସିଯାଇଛି। ଏଇଟା ଫାଇନାଲ ଲିଷ୍ଟ ନୁହେଁ। ଆପଣମାନେ ଭାବନ୍ତୁନି ଯେ ମୁଁ ଘର ପାଇବା ପାଇଁ ଇଲିଜିବୁଲ ହେଇଗଲି। ନାଇଁ, ସରକାର ଆଉ ଥରେ ବି ଅଲଗା ବ୍ଲକରୁ ଅଧିକାରୀମାନଙ୍କୁ ଆଣିକିରି ଇନକ୍ୱାରି କରିବେ। ଧରନ୍ତୁ ଆପଣଙ୍କ ବ୍ଲକରେ ଅଧିକାରୀମାନେ ଆସିକିରି ଇନକ୍ୱାରି କରିଥିଲେ, କିନ୍ତୁ ସେ ଲିଷ୍ଟ କି ଅଲଗା ବ୍ଲକର, ଧରନ୍ତୁ ଆପଣ କୌଣସି ବ୍ଲକର, ସେ ପାଖ ବ୍ଲକରୁ ଆସିକି ଲୋକ ଅଧିକାରୀମାନେ, ଅଫିସର ମାନେ ଇନକ୍ୱାରି କରିବେ। ସେ ଇନକ୍ୱାରି ଗଲା ପରେ ସେଇଟା ଫାଇନାଲ ଲିଷ୍ଟ ହେବ। ସେ ଯେଉଁ ଲିଷ୍ଟଟା ସରକାରଙ୍କୁ ଦେବେ, ସେ ଲିଷ୍ଟରେ ଫାଇନାଲ ଲିଷ୍ଟ ହେବ। ତାପରେ ଆପଣମାନେ ଘର ପାଇବା ପାଇଁ ଇଲିଜିବୁଲ ହେବେ। ଆଉ ଗୋଟେ ହେଉଛି ଅନ୍ତର୍ଦୟ ଗୃହ ଯୋଜନା। ଇଏ ତ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆଉ ଗୋଟେ ଅନ୍ତର୍ଦୟ ଗୃହ ଯୋଜନା, ଯୋଉଟା ରାଜ୍ୟ ସରକାର ତାଙ୍କର ନିଜସ୍ୱ ପାଣ୍ଠି ବା ନିଜସ୍ୱ ଅର୍ଥରୁ ପ୍ରଦାନ କରୁଛନ୍ତି। ଆଉ ଏ ଅନ୍ତର୍ଦୟ ଯୋଜନାରେ ତାର ନିୟମାବଳୀ ଅଛି। ନିୟମାବଳୀ ହେଉଛି, ଆପଣ ଦେଖନ୍ତୁ, ଗୋଟେ ବିଧବା ମହିଳା ହୁଅନ୍ତୁ ବା କୌଣସି ମହିଳାକୁ ସ୍ୱାମୀ ଛାଡ଼ିଦେବା ହୁଅନ୍ତୁ ବା କୌଣସି ଦିବ୍ୟାଙ୍ଗ ଲୋକ ହୁଅନ୍ତୁ ବା କୌଣସି ଘର ପୋଡ଼ି ସମସ୍ୟା କଥା ହଉ, ଏମିତି ସବୁ କାଟାଗୋରୀ ଲୋକ ଯେଉଁମାନେ ଆସୁଥିବେ, ରାଜ୍ୟ ସରକାର ତୁରନ୍ତ ହୃଦବୋଧ କରିବେ ବା ତାଙ୍କର ମନ୍ତ୍ରୀ ବିଧାୟକ କୌଣସି ଏରିଆ ବୁଲିବାକୁ ଯାଇଥିବେ, ଯଦି ତାଙ୍କର ହୃଦବୋଧ ହୁଏ ଲୋକଙ୍କୁ ନିହାତି ଘର ଦରକାର, ତାହେଲେ ଅନ୍ତର୍ଦୟ ଗୃହ ଯୋଜନାରେ ତାଙ୍କୁ ସେ ଘର ଖଣ୍ଡେ ଦେଇପାରିବେ। ଏଇଟା ରାଜ୍ୟ ସରକାରଙ୍କର ନିଜସ୍ୱ ପାଣ୍ଠି ବା ନିଜସ୍ୱ ପଇସାରେ ରାଜ୍ୟ ସରକାର ଘର ଦେଉଛନ୍ତି। ଆଉ ବିଜେପିର ଯୋଉ ବର୍ଷ ପୂର୍ତ୍ତି ଅବସର ଆସୁଛି ଜୁନ 12 ତାରିଖରେ, ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ପ୍ରତ୍ୟେକଟି ପଞ୍ଚାୟତରୁ 10ଟି ଲେଖାଏଁ ଘର ଆମେ ଦବୁ। ପୁରା ସାରା ଓଡ଼ିଶାରେ ଯେତେ ବି ପଞ୍ଚାୟତ ଥିବ, ସେଇ ଅନୁସାରେ ଗୋଟେ ପଞ୍ଚାୟତକୁ 10ଟି ଘର ଦେବେ। ଏଇଟା ବହୁତ ବଡ଼ ଖୁସି ଖବର ଯେ ଗରିବଙ୍କ ଘର, ଗରିବଙ୍କ ମୁଣ୍ଡ ଉପରେ ଘର ଖଣ୍ଡେ ନିହାତି ଦରକାର। ଆଉ ଜୁନ 12 ତାରିଖରେ ମାନେ ଯୋଉ ବର୍ଷ ପୂର୍ତ୍ତି ଅବସରରେ ବିଜେପି ସରକାରର ସେଇଠି କିଛି ଆଗ ଘର ବାଣ୍ଟିବେ। ତାପର ପର୍ଯ୍ୟାୟରେ ଧୀରେ ଧୀରେ ସବୁ ପଞ୍ଚାୟତରୁ ବିଡ଼ିଓମାନଙ୍କୁ କୁହାହେଇଛି ଯେ ଆପଣ ଆପଣଙ୍କର ଲିଷ୍ଟ ଦିଅନ୍ତୁ, ଯେଉଁ ପଞ୍ଚାୟତରୁ ଯେଉଁମାନେ ଏଇ କାଟାଗୋରୀ ଲୋକ ଅଛନ୍ତି, ସେମାନଙ୍କୁ ରାଜ୍ୟ ସରକାର ଅନ୍ତର୍ଦୟରେ ଗୃହ ପ୍ରଦାନ କରିବେ। ଦେଖୁଥିବେ ଅନ୍ତର୍ଦୟ ଗୃହ ଯୋଜନାରେ କେମିତି ଆପ୍ଲାଏ ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତ ସେଲ୍ଫ ସର୍ଭେ ମୋବାଇଲରେ କରିପାରିବେ ବା ନିଜ ଘରେ ତ ଆସି କରେଇ ନେଇଛନ୍ତି ଅଧିକାରୀ। ପ୍ରଧାନମନ୍ତ୍ରୀ ଆବାସ ତ ଶେଷ। ଅନ୍ତର୍ଦୟରେ କେମିତି ଆପ୍ଲାଏ କରୁଛି? ଅନ୍ତର୍ଦୟରେ ଆପଣମାନେ ଗୋଟେ ଫର୍ମ ମିଳୁଛି ଜନସେବା କେନ୍ଦ୍ରରେ। ଆପଣ ସେ ଫର୍ମ ଆଣିବେ, ଯାହା ବି ଲେଖା ହେଇଥିବ ଡିଟେଲ୍ସ ଫିଲ୍ଅପ୍ କରିବେ। ଆପଣଙ୍କର ଆଧାର କାର୍ଡ଼ ବା ଆପଣ ଦିବ୍ୟାଙ୍ଗ କି ସ୍ୱାମୀ ପରିତ୍ୟକ୍ତା କି ବା କି ସ୍ୱାମୀ ଡେଥ୍ ହେଇଛନ୍ତି, ସବୁ ପ୍ରକାର ଡିଟେଲ୍ସ ଲେଖା ହେଇଛି। ଆପଣ ଡିଟେଲ୍ସ ଫର୍ମ ଫିଲ୍ଅପ୍ କରିବେ, ଆପଣ ସରପଞ୍ଚଙ୍କୁ ଦେଇପାରିବେ ବା ଆପଣ ନିଜେ ଯାଇ ବି ବ୍ଲକ ଅଧିକାରୀ ବା ବ୍ଲକରେ ଡିପୋଜିଟ୍ କରିପାରିବେ। ତାପରେ ଇନକ୍ୱାରି ହେବ। ଆପଣ ଯଦି ସଠିକ୍ ମାନେ ନିୟମାବଳୀ ଭିତରେ ଥିବେ, ତାହେଲେ ଆପଣ ଅନ୍ତାର୍ଦୟ ଘର ଯୋଜନା, ଅନ୍ତାର୍ଦୟ ଗୃହ ଯୋଜନା ପାଇବା ପାଇଁ ଇଲିଜିବୁଲ୍ ହେବେ। ଆଜିର ଇଏ ଥିଲା ଭିଡ଼ିଓ, ଘର ରିଲେଟେଡ୍ ଭିଡ଼ିଓ। ଆପଣମାନେ ଯଦି କିଛି ପ୍ରଧାନମନ୍ତ୍ରୀ ଆବାସ ହଉ ବା ଅନ୍ତାର୍ଦୟ ଗୃହ ଯୋଜନାରେ କିଛି ଆପଣ ମନେ ଡାଉଟ୍ ଥାଏ, ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ, ମୁଁ ତାର ଉତ୍ତର ଦେବି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆପଣଙ୍କୁ ଏମିତି ଯୋଜନା ରିଲେଟେଡ୍ ଭିଡ଼ିଓ ଆଣିଦେବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।